ଗ୍ରାମାଞ୍ଚଳ ଲୋକଙ୍କ ଗମନାଗମନ ସୁବିଧା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ହେଲେ କେତେକ ସ୍ଥାନରେ ଲୋକଙ୍କୁ ଏହି ମୌଳିକ ସୁବିଧା ମିଳିପାରୁନାହିଁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଅନୁପଗଡ଼ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏହି ଗାଁକୁ ଭଲ ରାସ୍ତାଟିଏ ନାହିଁ। ଫଳରେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଲଗାଣ ବର୍ଷା ଯୋଗୁଁ ଖରାପ ରାସ୍ତା ଆହୁରି ଶୋଚନୀୟ ହୋଇଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିନାହିଁ। ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ଉଦାସୀନତା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମର୍ ଅନୁପଗଡ଼ ପାହାଡ଼ ଉପରେ ଅଛି। ଆମର୍ ରାସ୍ତା ବୋଲି ଗୋଟେ ରାସ୍ତା, କୁଆଁରରୁ କୁମନା ଯିବାର୍ ଲାଗି, ହସ୍ପିଟାଲ ଯିବାର୍ ଲାଗି, କୌଣସି ବ୍ଲକ ଯିବାର୍ ଲାଗି ଇ ଗୋଟେ ରାସ୍ତାରେ ଏକା ଆନା ଜାନା ହଉଛୁ। ଏ ରାସ୍ତା ଠିକାଦାର କାମ କରବାର୍ ନି, ଅଧା ଅଧା ଟିକେ କରି କରି ଛାଡ଼ିଦେଲା। ଏବେ ବର୍ଷା ଯେନ୍ତା ହଉଛି, ବର୍ଷାରେ ଯେତେ ପଥର ଖସି ଆସୁଛେ ଆରୁ ଢୋଡ଼ା ନଲା କରିଦେଇଛେ। ଇ ହିସାବେ ଆମେ ଆନା ଜାନା ନି କରିପାରବା।
ଆଜ୍ଞା, ବେଶୀ ରାସ୍ତା ଅସୁବିଧା ହେଉଛି ଆଜ୍ଞା ଯିବା ପାଇଁ। ଆମ ପଥର ଖସି ଯାଉଛି ଯିବା ପାଇଁ, ବେଶୀ ଗାଡ଼ି ବି ଯାଉନାହିଁ। ହସ୍ପିଟାଲ ଯିବା ପାଇଁ ପୁରା ମଝାରେ ପୁରା ନାଲ କରିଦେଉଛି ଆଜ୍ଞା ପାଣି। ଏଟା ଖଟରେ ବୋହିକରି ନେବା ହେଉଛି ତଳକୁ। ଠିକାଦାର କିଛି କହୁନି ଆଜ୍ଞା। ଆଜି କରିମି, କାଲି କରିମି ସେ କହୁଛି। ବେଶୀ ବେଶୀ ଦିନ ହେଇଗଲା ଏଇଟା। ଏବେ ଆମ ରାସ୍ତା ହେବ କି ନାହିଁ ଜଣା ବି ପଡ଼ୁନାହିଁ ଆଜ୍ଞା।
7 ମାସ ପରେ ମଧ୍ୟ ଠିକାଦାର କାମ ଆରମ୍ଭ କରୁନାହାନ୍ତି। ଏନେଇ ଗ୍ରାମବାସୀ ପଚାରିଲେ ଆଜିକାଲି କହି ଭୁଆଁ ବୁଲାଉଛନ୍ତି। କୋମନା ବ୍ଲକ ସଦର ମହକୁମାକୁ ଯାତାୟାତ ପାଇଁ ଏହା ଏକ ମାତ୍ର ରାସ୍ତା ହୋଇଥିବାରୁ ସାମାନ୍ୟ ବର୍ଷାରେ ସମସ୍ୟା ବହୁଗୁଣିତ ହୋଇଯାଉଛି। ଗାଁରେ 200ରୁ ଅଧିକ ପରିବାର ବାସ କରୁଥିଲେ ମଧ୍ୟ ଅନୁପଗଡ଼ରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ଅନ୍ୟ ମୌଳିକ ସୁବିଧା ମଧ୍ୟ ପହଞ୍ଚି ପାରିନାହିଁ। ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ସହ ଅନ୍ୟ ମୌଳିକ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନୂଆପଡ଼ାରୁ ମାୟାଧର ନିଆଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।